11ଟା ବାଜିଲାଣି।
कौन है ये लोग? कहां से आते हैं ये?
ହାଇ, ଜୟ ଜଗନ୍ନାଥ। ଫାଇନାଲି ମୋର ନ୍ୟୁ ଭ୍ଲଗ୍ ଆସିଗଲା। ଆଉ ଆପଣ ତ ଦେଖିଥିବେ ମୁଁ କେତେ ଲେଟ୍ରେ ଉଠିଲି। କ'ଣ କରିବି, ଲେଟ୍ ହେଇଗଲା ଯେହେତୁ ସଣ୍ଡେ ଥିଲା। ଏବେ ତ ଫ୍ରେଶ୍ ହେଇକି ଆସିଲି, ବହୁତ ଜୋରେ ଭୋକ ହେଲାଣି। ଚାଲନ୍ତୁ, ଆଜି ମୋର ଇପି ଖାଇବା ପାଇଁ ଇଚ୍ଛା ହେଇଛି, ତ ମୁଁ କେମିତି ବନଉଛି ଇପି ଆପଣମାନେ ଦେଖିବେ ଆଉ ଖାଇବେ ବି। ନା ନା, ଖାଇବେ ତ ନାହିଁ, ବାସ୍ ଦେଖିବେ। ଚାଲନ୍ତୁ। ଆଉ ଗୋଟେ କଥା ଭୁଲିଗଲି, ଯେଉଁମାନେ ବି ନୂଆ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ like, share, comment and subscribe କରିଦେବେ, କରିକି ନିହାତି ଯିବେ। ତ ଆସନ୍ତୁ, କେମିତି ଇପି ବନଉଛି ଆପଣମାନେ ଦେଖିବେ। ଆସିଗଲି ମୁଁ କିଚେନକୁ, ଆସନ୍ତୁ ଷ୍ଟାର୍ଟ କରିବା।
मैं तेरी आंखों में उदासी कभी देख सकता नहीं, तुझे खुश मैं रखूंगा सोहणिया। मैं तेरे होठों पे खामोशी कभी देख सकता नहीं, सारी बातें मैं सुनूंगा सोहणिया। तेरे दिल से ना कभी खेलूंगा, सारे राज अपने मैं तुझको दे दूंगा। मेरी जान तूने मुझको पागल है किया, मेरा लगदा।
ଦେଖନ୍ତୁ, ଫାଇନାଲି ମୁଁ ଇପି ବନେଇଦେଲି। ଆଉ ଭୋକ ତ ବହୁତ ଜୋର ଲାଗିଲାଣି, ମୁଁ ଏବେ ଖାଇବି। ବହୁତ ସାରା ବି କାମ ଅଛି। ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସବୁ କଥା ହେଉଛି। ମୋର ଏବେ ଖାଇବା ସରିଲା, ମୁଁ ଏବେ ମାଛ ଆଣିବା ପାଇଁ ଯିବି। ମୋ ମା ପଠେଇଲେ, ଏଇ ସାଇଡ଼୍ରେ ଅଛି ମାଛ ଦୋକାନ। ତ ମୁଁ ଏବେ ଡ୍ରେସ୍ ବି ଚେଞ୍ଜ କରିଦେଇଛି, କାହିଁକିନା ମୁଁ ଆଇଁଷ ଆଣିବାକୁ ଯିବି। ତ ଆଇଁଷ ଆଣିକି ଆଉ ଏଇ ଡ୍ରେସ୍ରେ ମୁଁ ଘର ଭିତରୁ ପଶିପାରିବିନି, ମା ଗାଳି କରିବେ, ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିଦେଲି। ତ ଆସନ୍ତୁ ଯିବା, ମାଛ କିଣିବି ମୁଁ। ଦେଖିପାରୁଥିବେ, ମୁଁ ଏବେ ମାଛଟା ନେଇ ଆସିଲି। ମୁଁ ଏବେ ଯାଉଛି ଘରକୁ। ତ ଘର ହେଇଗଲା, ମାନେ ଏଇଟା ଆମ ଘର ଦେଖନ୍ତୁ। ତବେ ମୁଁ ଏବେ ଯାଉଛି, ମାଙ୍କୁ ଦେବି। ମାଛଟା ଆଣିଲି ନା ମା, ଚିଙ୍ଗୁଡ଼ି ମାଛ ତ ଫେଭରେଟ୍ ନା ମତେ ଏଇଟା। ତ ମା ଅଲଗା ମାଛ କହିଥିଲେ, ତ ମୁଁ ଏଇ ଚିଙ୍ଗୁଡ଼ି ମାଛ ନେଇ ଆସିଲି। ଏବେ ମୁଁ ଛାତ ଉପରକୁ ଆସିଲି, କାହିଁକି ନା ବାଥରୁମଟା ଆମର ଛାତ ଉପରେ। ଦେଖନ୍ତୁ ଆମ ଛାତ ଉପର ଭ୍ୟୁଟା। ଏଇଟା ଆମ ମାର୍କେଟ। ହଉ, ମୁଁ ଗାଧେଇକି ଆସେ, ଆପଣମାନଙ୍କ ସହ ମୁଁ କଥା ହଉଛି। କ୍ୟାମେରାଟା ନେଇ କୁଆଡ଼େ ଆସୁଛୁ? ସେଇଠି ରହ।
A few moments later.
ଗାଧେଇ ସାରିକି ରେଡ଼ି ହେଇକି ଆସିଲି। ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଆଉ କମେଣ୍ଟ ବକ୍ସରେ କହିବେ ମୁଁ କେମିତି ଲାଗୁଛି।
ओह यार, ये कितनी औसम है यार।
ଆସନ୍ତୁ, ଏଇନା ତଳକୁ ଯିବା, ଭୋକ ହେଲାଣି, ଖାଇବା। ଆସନ୍ତୁ। ଆପଣମାନେ ତ ଦେଖୁଥିବେ ମୁଁ ଏବେ ଖାଇବାକୁ ବସିଛି। ଆଉ ଛାତ ଉପରୁ ତଳକୁ ଆସୁ ଆସୁ ମା ରେଡ଼ି କରିକି ରଖିସାରିଥିଲେ ଖାଇବା ସବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମା ଆଜି କ'ଣ ସବୁ ବନେଇଛନ୍ତି। ଚାଲନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ମୁଁ ଯେଉଁ ଆଣିଥିଲି ଆଜି, ଆପଣମାନେ ତ ଦେଖିଥିବେ। ଏଇଟା ହେଲା ଅଣ୍ଡା କଷା, ଏଇଟା ଲେମ୍ବୁ ଲଙ୍କା, ଏଇଟା ହେଲା ଭେଣ୍ଡି ଗୋଟା ଭଜା, କାକୁଡ଼ି ସାଲାଡ଼, ଆଚାର, ଏଇଟା ଭାତ ଆପଣ ତ ଜାଣିଥିବେ। ଏଇଟା ପାମ୍ପଡ଼ ଆଉ କଲରା ଭଜା, ଏଇଟା ପାଣି ଅଛି। ଆପଣମାନଙ୍କୁ ତ ମୁଁ ଦେଖେଇଲି ମା କ'ଣ ସବୁ ବନେଇଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଖାଇବି, ବହୁତ ଜୋର ଭୋକ ହେଲାଣି। ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ଖାଇକି ରେଷ୍ଟ ଟିକେ ନେଇକି ଆସିଲି।
ଟାଇମ୍ ସେମିତି ପାଖାପାଖି 3:30 ହେବ। ଭାବୁଛି ଟିକେ ମୋ ବାଡ଼ିକି ଯାଇକି ବୁଲିବି, ଆପଣମାନେ ବି ଦେଖିନେବେ ଆମ ବାଡ଼ିକୁ। ଆସନ୍ତୁ ଯିବା। ମୁଁ ଆସିଗଲି ତ ଦେଖିପାରୁଥିବେ ଏଇ ପ୍ଲେସ୍ରେ ମୁଁ ମୋ ଯେଉଁ ଫାର୍ଷ୍ଟ ବ୍ଲଗ୍ କରିଥିଲି, ଯେଉଁମାନେ ତ ଦେଖିଥିବେ ଦେଖିଥିବେ, ଆଉ ଯେଉଁମାନେ ବି ନ ଦେଖିଥିବେ ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରି ଦେଖିଦେବେ। ଚାଲନ୍ତୁ ଏବେ ବାଡ଼ିକି ଯିବା। ଦେଖିପାରୁଥିବେ ମୁଁ ପୁରା ବାଡ଼ିର ଲାଷ୍ଟକୁ ପଳେଇ ଆସିଲି। ସେପଟେ ଗାଁ ବି ଦେଖା ହେଲାଣି। ମୁଁ ବି ବାଡ଼ିକି ଟିକେ ଦେଖିପାରୁଥିବେ ସେପଟେ, ଏଇଟା ପୁରା ଆମ ବାଡ଼ି। ସେପଟେ ପୋଖରୀ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ପୋଖରୀ ଯାଇକି। ତ ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ କି କ୍ୟାମେରାଟା କିଏ ଧରିଛି, ସେ ଆଉ କେହି ନୁହେଁ, ସିଏ ମୋ ଭାଇ ଧରିଛି। ଆପଣମାନଙ୍କୁ ମୁଁ ଦେଖେଇବି ତାକୁ ନେକ୍ସଟ ବ୍ଲଗ୍ରେ। ଆସନ୍ତୁ ଦେଖିବା। ଏଇଟା ଓଉ ପଡ଼ିଛି, ଦେଖନ୍ତୁ ଓଉ ଗଛ ସେଇଠି। ଏଇଟା ଘରୁ ଗଲେ ନବା, ଦେଖନ୍ତୁ ଏଇଠି ଥାଉ, ଘରୁ ଗଲେ ନବା। ଏଇଟା ଦେଖନ୍ତୁ ଆମ ପୋଖରୀ। ଆପଣମାନଙ୍କୁ ତ ମୁଁ ଆମ ବାଡ଼ିଟା ପୁରା ଦେଖେଇଲି ଆଉ ମୋର ହାଫ୍ ଡେଟା ଆପଣମାନଙ୍କୁ ସେୟାର କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋ ବ୍ଲଗ୍। ଆଉ ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି, ବହୁତ ସାରା ମିଷ୍ଟେକ୍ ରହିବ, ପ୍ଲିଜ୍ ତାକୁ ଇଗ୍ନୋର କରିଦେବେ। ଆଉ ଗୋଟେ କଥା ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁଟା ବି ମିଷ୍ଟେକ୍ ଦେଖୁଛନ୍ତି ତ କମେଣ୍ଟ ମାଧ୍ୟମରେ ମୋତେ କହିଦେବେ, ମୁଁ ସେଇଟା ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Yeah.